ଦେଖନ୍ତୁ ସାଙ୍ଗମାନେ, ମୁଁ ସକାଳୁ ଗାଧୋଇ ପାଧୋଇ ସାରିକି ଏଠି ବସିଛି, କାହିଁକିନା ମୋ ଦେହଟା ଟିକେ ଭଲ ଲାଗୁନି ଆଉ ସେଥିପାଇଁ ମୁଁ ରେଡ଼ି ହେଇନି। ଚାଲନ୍ତୁ ସାଙ୍ଗମାନେ, ମୁଁ ରେଡ଼ି ହେବା। ରେଡ଼ି ହେଇସାରିଲା ପରେ ଠାକୁର ପୂଜା କରିବା। ଚାଲନ୍ତୁ, ମୁଁ ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ କେମିତି ଦେଖାଯାଉଛି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ମୁଁ ଫାଇନାଲି ରେଡ଼ି ହେଇଗଲି। ଦେଖନ୍ତୁ, ମୁଁ କେତେ ସୁନ୍ଦର ଦେଖାଯାଉଛି ରେଡ଼ି ହେଇସାରିଲା ପରେ। ନିହାତି ଭାବରେ କମେଣ୍ଟ କରିବେ ମୁଁ କେମିତି ଦେଖାଯାଉଛି ରେଡ଼ି ହେଇସାରିଲା ପରେ। ଚାଲନ୍ତୁ ସାଙ୍ଗମାନେ, ଠାକୁର ପୂଜାଟି କରିଦେବା। ମୁଁ ତ ଏବେ ରେଡ଼ି ହେଇସାରିଲିଣି। ଆଉ ଚାଲନ୍ତୁ, ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେବା। ଦେଖନ୍ତୁ କେତେ ସୁନ୍ଦର ମୁଁ ଦେଖାଯାଉଛି। ବେଶୀ ବି ମେକଅପ୍ ମୁଁ ନେଇନି। ଚାଲନ୍ତୁ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ମୁଁ ତ ବହୁତ ଭଲରେ ଅଛି, ଖୁସିରେ ଅଛି। ଆଶା କରୁଛି ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, ସୁସ୍ଥ ମଧ୍ୟ ଥାଆନ୍ତୁ। ମୋର ଆଉ ଏକ ଛୋଟ ବ୍ଲଗକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ ମୁଁ ପୁରା ରେଡ଼ି ହେଇସାରିଛି। ଚାଲନ୍ତୁ, ବର୍ତ୍ତମାନ ଠାକୁର ପୂଜା କରିବା। ମୋର ଠାକୁର ପୂଜା ଗେଟଅପ୍ଟା ଟିକେ ଦେଖିଦିଅନ୍ତୁ। ଆଉ ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ଠାକୁର ପୂଜା କରିଦେବା। ମୁଁ ତ ଠାକୁର ପୂଜା ଏପର୍ଯ୍ୟନ୍ତ କରିନି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ ଠାକୁର ପୂଜା ତ। ହଁ ସାଙ୍ଗମାନେ, ଭିଡ଼ିଓରେ ଲାଗି ରୁହନ୍ତୁ। ଯେହେତୁ ଆଜି ସୋମବାର, ଆଜି କ'ଣ କ'ଣ ହେଉଛି କ'ଣ ନାହିଁ ଆପଣମାନଙ୍କୁ ନିହାତି ଭାବରେ ଦେଖେଇବି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଆଗେ ଠାକୁର ପୂଜାଟା କରିଦେବା, ତାପରେ ଯାଇକି। ଦେଖନ୍ତୁ ସାଙ୍ଗମାନେ, ମୋର ଠାକୁର ପୂଜା ହେଇନାହାନ୍ତି। ମୁଁ ବର୍ତ୍ତମାନ ଫୁଲ ସବୁ ତୋଳିକି ଆଣି ଥୋଇ ଦେଇଛି। ଠାକୁରଙ୍କୁ ବର୍ତ୍ତମାନ ପୂଜା କରିବି। ଯେହେତୁ ଆଜି ସୋମବାର, ଠାକୁର ତ ଆଜି ବହୁତ ହି ଭଲ ଦେଖା ହେବା ଦରକାର। ଆଜି ବି ଅଳ୍ପ ଫୁଲ ଫୁଟିଥିଲା, ମାନେ କନିଅରି ଜମା ଆଜି ଗୋଟାଏ ଫୁଟିଥିଲା କି କିଏ ନେଇଯାଇଛି ମୁଁ ବି ଜାଣିନି, କିନ୍ତୁ ମୁଁ ଗୋଟାଏ ଆଜି ପାଇଛି। ଆଉ ଆଜି ବି ଅଳ୍ପ ଫୁଲ ଅଛି। ଫୁଲ ବୋଧେ କିଏ ନେଇଯାଇଛି କ'ଣ ଗଛରୁ ତୋଳିକି, ମୁଁ ବି ଆଉ ଜାଣିନି। ଆଉ ମୋତେ ଯେହେତୁ ଟିକେ ଥଣ୍ଡା ହେଇଯାଇଛି, ଆଉ ସେଥିପାଇଁ ମୁଁ ଟିକେ ଆଜି ଲେଟ୍ରେ ଉଠିଲି। 6:30 ହେଇଗଲା ଉଠିବାକୁ। ତାପରେ ଆଖି ସବୁ ମାନେ ଥଣ୍ଡାରେ ପୁରା ଆଖି ବନ୍ଦ ହେଇଯାଇଥିଲା ସକାଳୁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ମୁଁ ଠାକୁର ପୂଜା କରିସାରିଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଚାଲନ୍ତୁ, ଠାକୁର ପୂଜାଟା ଜଲ୍ଦି ଜଲ୍ଦି ସାରିଦେବା। ସାଙ୍ଗମାନେ, ମୋର ଠାକୁର ପୂଜା ବର୍ତ୍ତମାନ ସରିଯାଇଛି ଆଉ ତୁଳସୀ ପୂଜା, ଠାକୁର ପୂଜା ସରିଯାଇଛି। ଦେଖିପାରୁଥିବେ ଠାକୁର ମୋତେ କେତେ ସୁନ୍ଦର ଦେଖାଯାଉଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଭଲ ଭାବରେ ଦେଖନ୍ତୁ। ଆଜି ତ ବେଶୀ ଫୁଲ ନାହିଁ, ଯେତିକି ଫୁଲ ଥିଲା ସେତିକି ଫୁଲରେ ଆଜି ପୂଜା ହେଇଛନ୍ତି ଠାକୁର ଆମର। ଠାକୁର ଆଜି କେମିତି ଦେଖାଯାଉଛନ୍ତି ନିହାତି ଭାବରେ କମେଣ୍ଟ କରିବେ। ଚାଲନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ହେଉଛି। ଦେଖିପାରୁଥିବେ ସାଙ୍ଗମାନେ, ମୋତେ ପୁରା ଥଣ୍ଡା ହେଇକି ମୋ ଆଖି ପାଖି ମୁହଁ ସବୁ ଫୁଲି ଯାଇଛି। ଥଣ୍ଡା ଟିକେ ପ୍ରବଳ ହେଇଯାଇଛି, ସେଥିପାଇଁ ସକାଳୁ ଉଠିଲା ବେଳକୁ ଆଖି ମୋର ଏପଟ ଆଖିଟା ଖୋଲି ନଥିଲା। ବର୍ତ୍ତମାନ ବି ଆଖି କେଞ୍ଚି ହେଉଛି, ମାନେ ଯେମିତି ଆଖି ମାନେ ଧରିଲା ଟାଇପ୍ର ହେଉଛି। ଆଉ ସେଥିପାଇଁ ଆଜି ଲେଟ୍ରେ ଉଠିଲି। ଲେଟ୍ ମାନେ 6:30ରେ ଉଠିଲି। ଉଠିକି ମୋ କାମ ସାରିକି, ଗାଧୋଇ ପାଧୁଆ ସାରିକି ଠାକୁର ପୂଜା କଲି। ଆଉ ସାଙ୍ଗମାନେ, ଆପଣମାନେ ତ ଜାଣିଥିବେ ଏଇଖିନା ଯେମିତି ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ ବର୍ଷା ହେଉଛି, କିଛି ସମୟ ପରେ ପୁଣି ଖରା ଆସୁଛି, ସେମିତି ବି ହେଉଛି। ଆମ ଆଡ଼େ ବି ସେମିତି ହେଉଛି। ସକାଳୁ ବହୁତ ଜୋର ବର୍ଷା ବି ହେଉଥିଲା, ଆଉ ଏବେ ବର୍ଷା ଛାଡ଼ି ଯାଇଛି, ଖରା ଆସିଲାଣି। ପୁଣି 5-10 ମିନିଟ୍ ପରେ ପୁଣି ବର୍ଷା ହେବ, ପୁଣି ଛାଡ଼ିଯିବ, ପୁଣି ଖରା ଆସିବ, ଏମିତି ହେଉଛି। ଆଜି ଯେହେତୁ ସୋମବାର ସାଙ୍ଗମାନେ, କ'ଣ କ'ଣ ରୋଷେଇ କରିବା କ'ଣ ନାହିଁ ଆଉ ଆପଣମାନଙ୍କୁ ସବୁ ଦେଖେଇବି। ଆଉ ସକାଳୁ ମିଶ୍ରା ବାବୁ କୁଆଡ଼େ ଯାଇଛନ୍ତି, ଆମର ଦୋକାନ ଆଡ଼େ ଯାଇଛନ୍ତି ଉଠିକି। ଆଉ ମୁଁ ତ ବର୍ତ୍ତମାନ ପାଇଁ ଠାକୁର ପୂଜା କାମ ସାରିଲିଣି। ତାପରେ ମୁଁ ମେଡ଼ିସିନଟା ଖାଇବି। ମେଡ଼ିସିନ ଖାଇସାରିଲା ପରେ ଯାଇ କ'ଣ ଟିକେ ଟିଫିନ୍ କରିବି। ଟିଫିନ୍ ବୋଲି କ'ଣ ବିସ୍କୁଟ କ'ଣ ଟିକେ ଖାଇବି। ଖାଇସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ନାହିଁ କ'ଣ ରୋଷେଇ କରିବି। ଚାହା ବି ବସିବ ଆମର, ତାପରେ ଭାତ ଫାତ ବି ବସିବ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, କ'ଣ କ'ଣ କରିଛି କ'ଣ ନାହିଁ ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ମୋର ଜମାରୁ ବି ଲାଇକ୍ କରୁନାହାନ୍ତି ଆଉ କମେଣ୍ଟ ବି ଜମା ଦେଉନାହାନ୍ତି। ସବସ୍କ୍ରାଇବ୍ ତ ମାନେ କେତେ ଦୂରରେ ଅଛି, ସବସ୍କ୍ରାଇବ୍ ବି କରୁନାହାନ୍ତି। ଫ୍ରେଣ୍ଡସ୍ ମାନେ, ଭିଡ଼ିଓଟିକୁ ମୋର ଦେଖନ୍ତୁ ପ୍ରଥମରୁ ଶେଷ ଯାଏଁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଗୋଟେ କମେଣ୍ଟ ଦିଅନ୍ତୁ। ଆଉ ମୁଁ ତ ଫାଷ୍ଟ ଫାଷ୍ଟ ଭିଡ଼ିଓ ଏମିତି ବନଉଛି, ତାପରେ ଭଲସେ ବି ଜାଣିନି କେମିତି କ'ଣ ବନାନ୍ତି। ଆଉ ଯେଉଁଠି ବି ଭୁଲ ରହୁଥିବ ନିହାତି ଭାବରେ କମେଣ୍ଟ କରିକି କୁହନ୍ତୁ। ଆଉ କ'ଣ କହିବି, ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ପାଇଁ ଆରମ୍ଭ କରିଦେବା ଭିଡ଼ିଓଟିକୁ ଆମର।
ଦେଖନ୍ତୁ ସାଙ୍ଗମାନେ, ମୁଁ ଚାହା ବସେଇଥିଲି। ମୋର ଚାହା ପୁରା ହେଇଗଲାଣି, ରେଡ଼ି ହେଇଗଲାଣି ଚାହା। ଏବେ ମିଶ୍ର ବାବୁଙ୍କୁ ଦେଇଦେବା। ମିଶ୍ର ବାବୁ ଯାଇଥିଲେ ଦୋକାନ, ଆସିସାରିଲେଣି। ଦେଖନ୍ତୁ କେତେ ସୁନ୍ଦର ଫୁଟୁଛି ଚାହାଟା, ବାସ୍ନା ବି ଭଲ ଆସୁଛି ଚାହାର। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ବନ୍ଦ କରିକି ଏବେ ଦେଇଦେବା ମିଶ୍ର ବାବୁଙ୍କୁ ଚାହାଟା। ଦେଖନ୍ତୁ ସାଙ୍ଗମାନେ, ମିଶ୍ର ବାବୁଙ୍କୁ ଦେଇଦେଲି ଚାହା ପିଇବାକୁ। ଆଜି ଫାଷ୍ଟ ସିଫ୍ଟ ଅଛି, ମାନେ ଡ୍ୟୁଟି ଡ୍ରେସ୍ ପିନ୍ଧିକି ଆମର ସାର୍ ବସିଛନ୍ତି, ଯିବେ ଡ୍ୟୁଟି। ଚାହା ଟିକେ ନହେଲେ ମାନେ ମୁଣ୍ଡଟା ଗୋଳମାଳ। ମିଶ୍ର ବାବୁଙ୍କୁ ଚାହା ଦେଇଦେଲି ପିଇବାକୁ। ଚାଲନ୍ତୁ ଗୋଟେ ବିସ୍କୁଟ ଖାଇଦେବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏ ବିସ୍କୁଟଟି ମୁଁ ଖାଇବି। ଖାଇସାରିଲା ପରେ କ'ଣ ରୋଷେଇବାସ ହବ। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଖରା କରିଥିଲା, ସାଙ୍ଗେ ସାଙ୍ଗେ ପୁଣି ବର୍ଷା।
ଏମିତି କରୁଛି 2 ଦିନ ହେଲା, 3 ଦିନ ହେଲାଣି ଏମିତି କରୁଛି। 5 ମିନିଟ୍ରେ ବର୍ଷା, 5 ମିନିଟ୍ରେ ଖରା। ବର୍ଷା ହେଇକି ଆମର ଏଠି ପୁରା ନୀଳ ଲାଗିଗଲାଣି, ପୁରା ନେଳି ଲାଗିଗଲାଣି।
ସାଙ୍ଗମାନେ, ମୋର ଏଠି ଭାତ ପୁରା ଫୁଟି ଆସିଲାଣି। ଭାତ ମୋର ପୁରା ହେଇ ଆସିଲାଣି। ଭାତ ପୁରା ଗାଳିବି। ଆଉ ଆଜି ହେବ ଆମର ବାଇଗଣ ଆଳୁ ତରକାରୀ ହେବ। ଦେଖନ୍ତୁ କେମିତି କ'ଣ ହେଉଛି କ'ଣ ନାହିଁ। ବାଇଗଣ ଆଳୁ ତରକାରୀଟି ମୁଁ କରିବି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଦେଖାଉଛି କ'ଣ କେମିତି।
ସାଙ୍ଗମାନେ, ମୁଁ ଆଜି ସୋମବାର କ'ଣ ଖାଇବା କରିଛି? ଏଟା ହେଲା ଉଷୁନା ଭାତ କରିଛି। ଏଟା ହେଲା ମିଶ୍ର ବାବୁଙ୍କ ଥାଳି। ଆଉ ଏଠି କରିଛି ମୁଁ ଆଳୁ ବାଇଗଣ ତରକାରୀ କରିଛି, ଦେଖନ୍ତୁ। ଆଉ ଏଇଟା ହେଲା କଲରା ଆଉ ଆଳୁ ଚିପ୍ସ ହେଇଛି ଆମର। ଆଉ ଇଏ ହେଲା ପୋଡ଼ା ବାଇଗଣ ଆଉ କଞ୍ଚା ଲଙ୍କା, ପିଆଜ, ସୋରିଷ ତେଲ ପଡ଼ିଛି, ପାଗ ହେବ। ଆଉ ଇଏ ହେଲା ଭେଣ୍ଡି ପୋଡ଼ା ଆଉ ଆମ୍ବୁଲ, କଞ୍ଚା ଲଙ୍କା, ଇଏ ବି ପାଗ ପାଣି ହେବ। ଆଉ ଏଠି ମୋର ହେଉଛି ଆଳୁ, ଭେଣ୍ଡି, ବାଇଗଣ। ସେଇଟାରେ ଭେଣ୍ଡି ଦୁଇଟା ପକେଇଥିଲି। ଆଉ ମିଶ୍ର ବାବୁ ତ ଆମର ଭେଣ୍ଡି ଖାଇବେନି, ସେଥିପାଇଁ ତାଙ୍କୁ ଆଉ ଭେଣ୍ଡି ଦେଇନି, ମୁଁ ସେଇ ଭେଣ୍ଡି ଆଣିଛି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଖାଇବା। ମିଶ୍ର ବାବୁ ଆମର ଖାଇଲେଣି। ପାଗ ପାଣି ଟିକେ କରିଦେବା।
ହ୍ୟାଲୋ।
ଦେଖନ୍ତୁ ସାଙ୍ଗମାନେ।
6 7 ପଳେଇ ଆସିବୁ। ହୁଁ।
ପାଗ ପାଣି ହେଉଛି, ବାସ୍ନାଟା ବହୁତ ସୁନ୍ଦର ଆସୁଛି ତାର। ଗୋଟେ ମାସ ପରେ ଖିଆ ହେଲା ପୋଡ଼ା, କାରଣ ଶ୍ରାବଣ ମାସ ଚାଲିଥିଲା, ସେଥିପାଇଁ ପୋଡ଼ାପୋଡ଼ି ଖିଆ ହେଇନଥିଲା। କାଲି ଯେହେତୁ ସଂକ୍ରାନ୍ତି ଗଲା, ଆଜି ପୋଡ଼ାପୋଡ଼ି ଷ୍ଟାର୍ଟ ହେଇଗଲା। ବହୁତ ଦିନ ହେଲା ଖିଆ ହେଇନି ଆମ୍ବୁଲ। ଆଜି ଆମ୍ବୁଲ ଖଣ୍ଡେ ପଡ଼ିକି ଖିଆ ହେବ, ଦେଖିବା କ'ଣ ଲାଗୁଛି। ଦେଖନ୍ତୁ ସାଙ୍ଗମାନେ, ମୋର ପାଗ ପାଣି ପୁରା ରେଡ଼ି ହେଇଗଲା। କାରଣ ମିଶ୍ର ବାବୁ ଏକ ହାତ ମାରିବେନି, କାରଣ ଭେଣ୍ଡି, ସେ ଭେଣ୍ଡି ଖାଆନ୍ତିନି। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଦେଖିବା କେମିତି କ'ଣ ହେଇଛି ଟେଷ୍ଟ ତାର। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ବହୁତ ହି ଭଲ ଲାଗୁଛି। ଚାଲନ୍ତୁ ସାଙ୍ଗମାନେ, ଖାଇବା ଏବେ, ଆଉ ଜମାରୁ ବି ଲେଟ୍ କରିବାନି। ଯେଉଁମାନଙ୍କର ଏମିତି ଖାଇବା ପସନ୍ଦ, ନିହାତି ଭାବରେ କମେଣ୍ଟ କରିବେ। ଆମର ସୋମବାରରେ ଏମିତି ଖାଇବା ହେଇଛି, ଆପଣମାନଙ୍କର ସୋମବାରରେ କ'ଣ କେମିତି ଖାଇବା ହେଇଛି ନିହାତି କହିବେ।
ସାଙ୍ଗମାନେ, ଆଉ ଏକ ଭିଡ଼ିଓରେ ଆପଣମାନଙ୍କ ସହିତ ପୁଣି ଥରେ ଦେଖାଯିବ। ରହୁଛି, ଜୟ ଜଗନ୍ନାଥ। ଚାଲନ୍ତୁ ସାଙ୍ଗମାନେ, ରଖୁଛି।